ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Baba Creation. Friends, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନିଶ୍ଚିତ ଥିବେ ମୁଁ ଆଶା କରୁଛି ଯେ। ଫ୍ରେଣ୍ଡସ୍, ଆଜି ଆପଣ ଜାଣିଛନ୍ତି ନା କ'ଣ? ଆଜି ହେଉଛି ମାର୍ଗଶିର ମାସରେ ଶେଷ ଗୁରୁବାର। ତେଣୁ ଏଇ ଶେଷ ଗୁରୁବାରରେ ମୁଁ ଆପଣଙ୍କ ଠାରେ ଏକ ଶୁଭକାମନା ମନାସି ମୁଁ ଏକ ଛୋଟ ଭିଡ଼ିଓ ପ୍ରସ୍ତୁତ କରିବି। ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି ଯେ ଆପଣ ଜାଣିଛନ୍ତି, ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର ମାସ ଆଉ ଭାଇ ମଧ୍ୟରେ ଶ୍ରେଷ୍ଠ ଲକ୍ଷ୍ମଣ। କିନ୍ତୁ ଯଦି ଆମେ ରାମାୟଣକୁ ତୁଳନା କରିବା, ତାହେଲେ ଭରତକୁ ହିଁ ଶ୍ରେଷ୍ଠ ଭାଇ କୁହାଯିବ। କିନ୍ତୁ ଏଠି ତ ଲକ୍ଷ୍ମଣକୁ ଶ୍ରେଷ୍ଠ ଭାଇର ଆଖ୍ୟା ଦିଆଯାଇଛି। ସେମିତିକି ବାର ମଧ୍ୟରେ ଶ୍ରେଷ୍ଠ ଗୁରୁବାର ଆଉ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଲା ଏକାଦଶୀ। ତେଣୁ ଆଜି ସେହି ସମୟ ଆସିଯାଇଛି ଫ୍ରେଣ୍ଡସ୍ ଯେ ମାର୍ଗଶିର ମାସ। କିନ୍ତୁ ଦୁଃଖର କଥା ଯେ ମାର୍ଗଶିର ମାସ ଆମର ସମ୍ପୂର୍ଣ୍ଣ ଆଜି ଶେଷ ହେଇଯାଉଛି। ବହୁତ ବି ମନରେ ଦୁଃଖ ଆସୁଛି, କାରଣ ଯେଉଁ ପ୍ରତ୍ୟେକ ଗୁରୁବାର ମନ ମଧ୍ୟରେ କେତେ ମାନେ କୌତୁହଳ, ଆନନ୍ଦ ଭରିଯାଏ। କିନ୍ତୁ ଆଜି ଆମର ମାର୍ଗଶିର ମା ଲକ୍ଷ୍ମୀ ପୂଜା କର, ମା ଲକ୍ଷ୍ମୀ ପୂଜା କର ଶେଷ ଦିନ ଆଜି। ତେଣୁ ଏଇ ଶେଷ ଦିନରେ ମୁଁ ବର୍ତ୍ତମାନ ଯେ ଭୋଗ ମା ଲକ୍ଷ୍ମୀଙ୍କ ଠାରେ ମୁଁ ଲଗେଇଥିଲି, ସେଇ ଭୋଗରେ ମୁଁ ବର୍ତ୍ତମାନ ଖାଇ ରହିବି। ମୁଁ ଭାବିଲି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓ ପ୍ରସ୍ତୁତ କରି ସେୟାର କରିବି। ତେଣୁ ପ୍ଲିଜ୍ ଆପଣମାନେ ନିଶ୍ଚିତ ପରିମାଣେ ମୋତେ ଭଲ ପାଇବା ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ପ୍ଲିଜ୍ ଆପଣ ଯଦି ନୂଆ ହେଇଥିବେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଙ୍ଗ ପ୍ଲସ୍ ଫ୍ୟାମିଲିମାନଙ୍କୁ ଆପଣ ନିଶ୍ଚିତ ସେୟାର କରିବେ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ମୁଁ ବର୍ତ୍ତମାନ ଏଇ ଶାଗୁଦାନାରେ, ଜାଣିଛନ୍ତି ଫ୍ରେଣ୍ଡସ୍, ଶାଗୁଦାନା ବହୁତ ବି ଭଲ ଟେଷ୍ଟ ଆଉ ସ୍ୱାସ୍ଥ୍ୟ ପାଇଁ। ଆଉ ଉପବାସ ଥିଲେ ନା ଆପଣ ଶାଗୁଦାନା ଖାଇବେ, ବହୁତ ବି ସୁସ୍ଥ ଲାଗିବ। ଆଉ ଥରେ ଖାଆନ୍ତୁ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ସେୟାର କରନ୍ତୁ। ତେଣୁ ଚାଲନ୍ତୁ, ମୁଁ ଏଇ ଶାଗୁଦାନାରେ କ'ଣ ସବୁ ଫ୍ରୁଟ୍ସ ମୁଁ ଦେଇଛି, ଏଥିରେ ସବୁ ଫ୍ରୁଟ୍ସ ଦେଇଛି। ଏମିତିକି ଯାହା ବି ଆସିଥିଲା ଠାକୁରଙ୍କ ପାଇଁ, ମାନେ ଗାଜର ଆଉ କାକୁଡ଼ି, କନ୍ଦ, କଦଳୀ, ମାନେ ନଡ଼ିଆ, କାଜୁ, କିସମିସ୍, ଏମିତିକି ଯାହା ବି ଆସିଥିଲା। ଆଉ ଡାଳିମ୍ବ ବି ଏମିତି ଅଧା ବି ଫ୍ରୁଟ୍ସ ମୁଁ ପକାଇ ନାହିଁ ଏଥିରେ। ଆପଣ ଚାହିଁଲେ ଦେଇପାରିବେ। ମୁଁ ଏତିକି ଫ୍ରୁଟ୍ସରେ ବର୍ତ୍ତମାନ ଏକ ଛୋଟ ରେସିପି ପ୍ରସ୍ତୁତ କରିବି। ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେୟାର କରିବି। ନିଶ୍ଚିତ ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ। ତେଣୁ ଚାଲନ୍ତୁ ଦେଖିବା ମୁଁ କ'ଣ ଏଥିରେ ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଅଳ୍ପ ସବୁ ମାନେ ୟା ଭିତରେ ସବୁ ରଖିଦେଇଛି। ଏକୁ ବର୍ତ୍ତମାନ ମୁଁ ୟାକୁ ମିକ୍ସ କରି ଆଣୁଛି ଆଉ ଅଧା ୟା ପରେ ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଏକୁ ମାନେ ମିକ୍ସ କରି ନେଇ ଆସିଲି। ଦେଖନ୍ତୁ, ଖାଇବେ ନା ବହୁତ ଟେଷ୍ଟ ଲାଗିବ ଆଉ ଦେହ ବି ବହୁତ ସୁସ୍ଥ ଲାଗିବ। ଯେହେତୁ ଶାଗୁ ଏବଂ ଫ୍ରୁଟ୍ସ ସବୁ ଅଛି ୟା ଦେହରେ, ମୁଁ ଏଥିରେ ଏବେ ଢାଳି ଦେଉଛି। ଆଉ ମଧ୍ୟ ଆଉ ଅଧା ଚେର ଅଛି, ମୁଁ ମଧ୍ୟ ସେମିତି ମିକ୍ସ କରି ଆଣୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା ତ ପେଷ୍ଟ କରି ନେଇ ଆସିଲି ସବୁ ମିକ୍ସ କରିକି। ଦେଖନ୍ତୁ କେତେ ବହଳିଆ ହେଇଛି ଆଉ ଖାଇବା ପାଇଁ ବହୁତ ବି ଟେଷ୍ଟ ଆସିବ। ଆଉ ପ୍ଲସ୍ ବି ଗୋଟେ କଥା ହେଲା ଯେ ଏଥିରେ ଆପଣ କେବେ ବି ଅସୁସ୍ଥ ଫିଲ୍ କରିବେ ନାହିଁ। ଆଉ ଯଦି ଆପଣଙ୍କର ଏମିତି କିଛି ବ୍ରତ ଥାଏ, ଯଦି ଆପଣ ଉପବାସରେ ଥାଆନ୍ତି, ଆରାମସେ ଏମିତି ଖାଇକି ସୁସ୍ଥ ଅନୁଭବ କରିପାରିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ ସେୟାର କରିବେ। ଆଉ ନିହାତି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ପରିମାଣର ଭଲ ପାଇବା ଦେବ, ଏତିକି ମୋର ଆଶା। ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ ବର୍ତ୍ତମାନ କିଛି ଚିନି ଆଡ଼୍ କରିଦେଉଛି, କାରଣ ମିଠା ଲାଗିଲେ ତ ଆହୁରି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ କିଛି ଚିନି ମଧ୍ୟ ଆଡ଼୍ କରିଦେଲି। ମାନେ ଆପଣ ଯେତିକି ପରିମାଣର କରିଥିବେ ଆଉ ସେତିକି ପରିମାଣର ଆପଣ ଚିନି ଦେବେ। ମୁଁ ସେମିତି ଅଳ୍ପ ଦେଇଛି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ବହୁତ ଭଲ ଭାବରେ ହେଇଗଲା। ଆରାମସେ ଆପଣ ଏକୁ ନେଇକି ଖାଇପାରିବେ। ଆଉ ବ୍ରତରେ ବି ଆପଣ ଭଲ ଭାବରେ ମାନେ ଉପବାସ ଆପଣମାନଙ୍କୁ ଟୋଟାଲି ବି କଷ୍ଟ ଦେବ ନାହିଁ, ଶରୀର ବହୁତ ସୁସ୍ଥ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ତ ମୁଁ ବର୍ତ୍ତମାନ ଆରାମସେ ଏକୁ ଖାଇପାରିବି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ନୂଆ ହେଇଥିବେ ମୋ ଚ୍ୟାନେଲ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ ବାବା କ୍ରିଏସନ୍। ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସାଥିରେ ଆସିବି। ଆଉ ମୋର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଆଉ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଆସିବି ଆପଣଙ୍କ ସାଥିରେ ନୂତନ ଭିଡ଼ିଓ ନେଇ। ଯଦି ଆପଣ ମୋତେ ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଏମିତି ସବୁଯାକ ଛୋଟ ଛୋଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, bye bye all friends, ନମସ୍କାର।